ଲଗେଇଲା, ହେଇଗଲା, ପୂଜା କରିଦେଲା। ରାଇଟ୍ ହ୍ୟାଣ୍ଡରେ ଧ, ରାଇଟ୍ ହ୍ୟାଣ୍ଡରେ ଧ। ଲାଗିଛି ଏବେ, ବୁଲା ବୁଲା। ବୁଲା ବୁଲା ବୁଲା। ସିଆଡ଼େ।
ଦେଇଦି ପାପିକି ଦେଇଦି।
ସେ ଯେମିତି ଉଠିଲା ସେ। ଦେଖନ୍ତୁ, ଏଠି ସକାଳୁ ସକାଳୁ ପାପାଲିର ଆମର ସରୁ ସରୁ ଆଳୁ ଭଜା ହେଇଛି, ସ୍କୁଲ ଖାଇକି ଯିବେ। ଏପଟେ ରୂପାର ଟିଫିନ୍ ନେଇକି ଯିବେ। ସେଠି ଉପମା ହେବ ବୋଲି କୋବି, ଆଳୁ, ବିନ୍ସ ପଡ଼ି ସବୁ ଭଜା ହେଉଛି। ଛୁଆଙ୍କର ଆଗ ହେଇସାରିବ, ତାପରେ ଏଠି ଆମର ଅଟା ଦଳା ହେଇଛି, ଏଠି ରୁଟି ହେବ। ତ ଏଠି ଭଜା ପାଇଁ କଟା ହେଇଛି। ଏଠି ଉଲକୋବି, ବନ୍ଧା ଫୁଲକୋବି ଆଉ ବିନ୍ସ ଆଉ ପିଆଜ ସଣ୍ଢା, ଶିମ୍ବ ସବୁ ପଡ଼ିକି ଏଠି ମିକ୍ସ ଭଜାଟେ ହେବ। ରୁଟି ଭଜା ହେବ ଆମର। ଛୁଆମାନେ ଆଗ ଖାଇଦେଇକି ଯିବେ, ତାପରେ ରୁଟି ଭଜା ହେବ। ତ ଏଇଠି ଆମର ଖରାବେଳ ପାଇଁ ଚିଙ୍ଗୁଡ଼ି ଆସିଛି। ଏଇଟା ଧୁଆ ହେଇକି ହଳଦୀ ଲୁଣ ଗୋଳା ହେଇଯାଇଛି। ତ ଏଇଠି ଦେଖନ୍ତୁ। ତ ଏଇଠି ସକାଳୁ ମମି ରୁଟି କ୍ଷୀର ରିଦିର ଭେଦେଇ ଦେଇଛନ୍ତି କରିକି। ଆମେ ତଳକୁ ଆସିଲା ବେଳକୁ ମମି ରୁଟି ଭେଦେଇ ଦେଇଛନ୍ତି, ରୁଟି କ୍ଷୀର। ତ ଏଇଠି ରୂପା ପାଇଁ ଉପମା ହେଉଛି, ଏପଟେ ରୁଟି ସେକା ହେଉଛି। ତ ଦେଖନ୍ତୁ, ଆମର ସକାଳୁ ସକାଳୁ ପୁରା ଫ୍ରେଶ୍ କଲରା ଆସିଛି। ବଢ଼ିଆ ଚୋପା ଲାଗି, ପୁରା ଡେମ୍ଫ ଲାଗିକି ଛିଣ୍ଡା ହେଇକି ପାଳରୁ ଆସିଛି। ପୁରା କଷି କଷି କଲରା ହେଇଛି ପୁରା। ଆମର ଛୁଆମାନେ ସବୁ ଖାଇକି ଗଲେ। ଏବେ ଆମର ଘର ଲୋକଙ୍କ ପାଇଁ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ରୁଟି ହେଉଛି। ଛୁଆମାନଙ୍କର ସରିଲା, ଏବେ ଇଏ ଖାଇକି ଯିବେ। ସେଥିପାଇଁ ମମି ଟିକେ ଜହ୍ନି ଆଉ ବିନ୍ସ ଆଳୁ ଟିକେ କାଟି ଦେଇଛନ୍ତି। ତାଙ୍କ ପାଇଁ ଟିକେ ତାୱାରେ ପୋଡ଼ ପୋଡ଼ କରିକି ଭାଜିଦେବି, ସେ ଖାଇକି ଯିବେ। ତ ଏଠି ଭଜା ହେଉଛି, ଏପଟେ ରୁଟି ସେକୁଛି। ବନ୍ଦ କରିଦେବି।
ଆଉ ଟିକେ ଦେ, ବନ୍ଦ
ଏଠି ଭଜା ରୁଟି ସରିଲା, ରୁଟି ହେବ। ମା ଯାଇଛନ୍ତି ରୂପାକୁ ସ୍କୁଲ ଛାଡ଼ିବାକୁ, ମାନେ ଦାଣ୍ଡକୁ। ଆସିଲେ ଆହୁରି ରୁଟି ଏତକ ଗୁଡ଼ା ହେଇକି ରଖାହେଇଛି, ତ ସେକା ହେଇକି ରଖାହେଉଛି, ରୁଟିଟା ହେବ। ଟିକେ ହୋମମେଡ଼୍ ପନିର କରିଥିଲେ, ପୁରା ସଫ୍ଟ ସଫ୍ଟ ପନିର ହେଇଛି। ତ ତାକୁ କ'ଣ କରିବି, ଯାଉଛି ଟିକେ ପିଆଜ ପକେଇକି ତାକୁ ଏପଟ ସେପଟ କରିଦେଇକି ଖାଇଦେବୁ। ମାନେ ଭାଜିକି ପନିରଟାକୁ ଟିକେ କସ୍ତୁରୀ ମେଥି ପିଆଜ ପକେଇକି ଭାଜିକି ଖାଇଦେବୁ। ଏପଟେ ଭଜାଟା ପଡ଼ିଯାଇଛି, ଚାଟା ଲାଗିଯାଇଛି। ଏଠି ସବୁ ମିଶାମିଶି ଭଜା, ରୁଟି, ଟିକେ ପନିର ହେବ। କିଏ? ତ ଏଇଠି ଆମର ଭଜା କମ୍ପ୍ଲିଟ୍। ପନିର ଭଜା ବି ହେଇଗଲା ଆମର। କିଏ? ତ ଏଠି ନା, ତ ଏଠି ରୀତିର ସିଝା କଟା ହେଇଯାଇଛି। ଏଠି ମା ଆମର ଲହୁଣୀ ବାହାର କରିଛନ୍ତି କେତେ ସାରା। ଏଠି ଗ୍ରାଇଣ୍ଡରରେ ବାହାର କରିଛନ୍ତି ଲହୁଣୀ। ଏଠି ବାହାରିଛି କ୍ଷୀର ସରକୁ ରଖି ରଖି ଏଇଟା। ତାପରେ ଘିଅ ମରା ହବ। ଏଠି ଦେଖନ୍ତୁ, ଆମର ଆଜି ସକାଳୁ ରୁଟି ସବୁ ମିକ୍ସ ପଡ଼ିକି ଭଜା। ଏଠି ପନିରଟା ଟିକେ ଭଜା ହେଇଛି। ମାଆଙ୍କର ଟିକେ ଇଚ୍ଛା ଥିଲା ଇଟଲି, ଯେଉଁ ଇଟଲି ଆଉ ଘୁଗୁନି ଖାଇବାକୁ। ଇଟଲି ଘୁଗୁନି ଆସିଥିଲା, ମା ଟିକେ ଖାଇଲେ, ମୋତେ ଟିକେ ଘୁଗୁନି ଦେଇଛନ୍ତି। ଆଉ ଗୋଟେ ବଡ଼ କାକରାଟା ଆସିଥିଲା, ମା କହିଲେ ତୁ ନିଜେ ଖାଇଦେବୁ। ତ ମୁଁ କାକରା ଘୁଗୁନିକୁ ପକେଇ ଦେଇଥିଲି ତା ଦେହରେ। ପୁରା ନସ ନସ ହେଉଛି, ଏଟା ଖାଇଦେବା, ରୁଟି ଖାଇଦେବେ। ଚିଙ୍ଗୁଡ଼ିଟା ଝୋଳ ହେବ, ସେଥିପାଇଁ ରସୁଣ ଅଦା ହେଇଯାଇଛି, ପିଆଜ ବି କଟା ହେଇଯାଇଛି। ସାଧା ବାଲାଙ୍କ ପାଇଁ ଏଠି ଚିଙ୍ଗୁଡ଼ି ତରକାରୀ ପାଇଁ ଆଳୁ କଟା ହେଇଛି। ଏଠି ସାଧା ବାଲାଙ୍କ ପାଇଁ ଏଠି ସାରୁ, ମାଟି ଆଳୁ, ଆଳୁ, ବାଇଗଣ କଟା ହେଇଛି, ସିଝା ତରକାରୀ ହେବ। ତ ଏମିତି ସବୁ। ତ ଏଠି ମାଛଟା ତ ଗୋଳା ହେଇକି, ହଳଦୀ ଲୁଣ ଗୋଳା ହେଇକି ରଖା ହେଇଛି। ଆଜି ଚିଙ୍ଗୁଡ଼ି ମାଡ଼ଟା ହେବ, ପୁରା ଚିଙ୍ଗୁଡ଼ି ତରକାରୀ। 10ଟା ବେଳୁ ବାସନ ସବୁ ବାହାରିଛି, ଏବେ ମଜା ହେବ। 10ଟା ବେଳୁ ବ୍ରେକଫାଷ୍ଟ ବାସନ, ଆହୁରି ସବୁ ବାସନ ବି ଅଛି ନା, ମଜା ହେବ ସବୁ।
ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ଆସିଯାଇଛି। ଏଠି ଛତୁଆ ଆସିକି ଥୁଆ ହେଇଛି। ଏଇଠି ଅଣ୍ଡା ଆସିକି ରଖାହେଇଛି। ଯେଉଁ କାଲିଠୁ ଆସିକି ଚିଙ୍ଗୁଡ଼ିଟା ଥୁଆ ହେଇଥିଲା, ଏଠି ଚିଙ୍ଗୁଡ଼ି ଭଜା ହେଇଛି, ଚିଙ୍ଗୁଡ଼ିଟା ଝୋଳ ହେବ। ତ ଏଇଠି ତରକାରୀ ହେଉଛି। ଏଠି ମା ପିଆଜ ଭାଜିଛନ୍ତି, ଟମାଟୋ ଆଳୁ ସବୁ ପକେଇଦେଲେ। ପିଆଜ ଦ୍ୱାରା ମସଲା ଦ୍ୱାରା ହେବ, ତାପରେ ଆଳୁ ବି ସିଝିବ, ତରକାରୀଟା ହେବ, ଝୋଳ ହେବ, ଚିଙ୍ଗୁଡ଼ି ଝୋଳ। ଆଜି ଚିଙ୍ଗୁଡ଼ି ଝୋଳ ହେବ। ଏଠି ଆଈ ଘରକୁ ଆଈ ମା ସାନ ମା ଯାଇଥିଲେ। ଆଈ ପିତା ତରଡ଼ା ଗଛରୁ ତୋଳିକି ଦେଇଛନ୍ତି। ଆମର ଏଠି ଶୁଖୁଛି, ସମସ୍ତେ ଗୋଟେ ଗୋଟେ ୟୁଜ୍ କରିବେ, ଯେତେ କିଣା ହେଇକି ଆସିଥିଲେ। ତ ଏଠି ମସଲା କଷା ହେଉଛି। ଏଠି ମମି ମସଲା ବାଟି ଦେଇଛନ୍ତି।
ମୁଁ ବାଟିଲି?
ସରି, ଏଠି ସାନ ମମି ମସଲା କରିଦେଇଥିଲେ, ଏଠି ସାନ ମା ବାଟି ଦେଇ ନେଇ ଆସିଛନ୍ତି। ତ ଏଠି ମାଛ ଚିଙ୍ଗୁ ଶୁଖୁଆ, ସରି, ଚିଙ୍ଗୁଡ଼ି ତରକାରୀ ହେବ। ଭାତ, ଉଷୁନା ଭାତ, ଚିଙ୍ଗୁଡ଼ି ତରକାରୀ। ତ ଏଠି ମସଲା ପଡ଼ିଲା।
ତରକାରୀ କରିଦେବି।
ତ ଆଜି ଅଳ୍ପ ତରକାରୀ ହେବ, ସେଥିପାଇଁ ମା ଆଳୁ ଭାଜିଲେନି, ନହେଲେ ସବୁଥର ଆଳୁ ଭାଜନ୍ତି। ତ ଆଳୁ ଭାଜିଲେନି ଆଜି, ଡାଇରେକ୍ଟ ପିଆଜରେ ପକେଇଦେଲେ ସେ ଆଳୁ ସିଝିଯିବ, ପତଳା ପତଳା କଟା ହେଇଛି। ତ ଏଠି ମସଲା ପଡ଼ିଲା, ତରକାରୀ ହେଉଛି। ହଁ, ମା ଆମର ଖାଉଛି ଏଠି।
ଇଏ କୋଉଦିନ ଛୁଆ କଲେ ମା ତ ସେଇ ଗୁହାଳ ଘର ଫୁଲ କରିଦେଇଛି।
ଗୁହାଳ ଘରେ ଲୋକର ଗାଈ ରହିବାକୁ ଜାଗା ନାହାନ୍ତି। ଚିଙ୍ଗୁଡ଼ି ତରକାରୀ ରେଡ଼ି। ପୁରା ଗୋଟା ଗୋଟା ଚିଙ୍ଗୁଡ଼ି ପୁରା ଭାସୁଛନ୍ତି। ତରକାରୀ ହେଇଯାଇଛି। ଏଠି ଚିଙ୍ଗୁଡ଼ି ଆଳୁ ତରକାରୀ ଫୁଟଉଛି, ଟିକେ ଫୁଟିକି ଗରମ ହେଇଗଲେ ଖାଇବୁ। ଚିଙ୍ଗୁଡ଼ି ତରକାରୀ ବାସ୍ନା ପୁରା ଅଲଗା ପ୍ରକାର। କ'ଣ କହୁଛୁ? ଓଦା ହେଇଗଲୁ? ଖାଲି ଓଦା ହଉଛି, ଗନ୍ଦା ହଉଛି। ମୁଁ ଏତେ ଉଠିବୁ ବିଲେଇ। କିଛି ଓଦା ହେଇନି, ପ୍ଲିଜ, ଓଦା ହେଇନି, ଯା ପ୍ଲିଜ। ହେଇନି ପା। ଓଦା ହେଇଯାଇଛି? କ'ଣ ଓଦା ହେଲା? କ'ଣଟା ଓଦା ହେଇଛି? ଆମର ଆଜି ଉଷୁନା ଭାତ, ଏଠି ପାମ୍ପଡ଼, ଟିକେ କଲରା ଚିପ୍ସ। ମୋତେ କଲରା ଚିପ୍ସ ଭଲ ଲାଗେନା, ସେଥିପାଇଁ ଅଳ୍ପ ଆଣିଛି। ଏଠି ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଗୁଡ଼ା ଭାସୁଛନ୍ତି। ଚାଲନ୍ତୁ ଖାଇଦେବା, କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ୟମି। ଚାଲନ୍ତୁ ଖାଇଦେବା। କ'ଣ ଖାଉଛ ତମେ? ଅଙ୍ଗୁର। ଅଙ୍ଗୁରକୁ ଇଂଲିଶରେ କ'ଣ କହନ୍ତି? G for grapes. Good girl. ଆଉ କ'ଣ ଖାଉଛ? ଆଉ କ'ଣ ଖାଉଛ? ଡାଲି ବନ୍। ତ ତମେ ଡାଲି ବନ୍ ଆଉ ଅଙ୍ଗୁର ଖାଉଛ? ହଁ, ମତେ ଦବ? ହଁ, ଦବ। ଆଉ ଟିକେ କୁହ, ନିଅ, ସମସ୍ତେ ଖାଇଦିଅ। ଖା। ହଉ। ଆଜି ଆସିଛନ୍ତି। ଏଠି ବଡ଼ ବଡ଼ ଗୋଲାପଜାମୁନ ଆଣିଛନ୍ତି। ଇଏ ଗୋଟେ ପ୍ରକାର ମିଠା ଆଣିଛନ୍ତି, ଏ ଗୋଟେ ଅଲଗା ପ୍ରକାର ମିଠା। ତ ଏଇଟା ଗୋଟେ ପ୍ୟାନ୍ କେକ୍ କରିକି ଆଣିଛନ୍ତି ଘରେ, କାଜୁ ଚେରି ବେରି ପକେଇକି ସବୁ ଆଣିଛନ୍ତି। କ୍ଷୀର ଆଉ ମଇଦାରେ ପୁରା ସଫ୍ଟ ହେଇଛି। ତ ତାଙ୍କ ପିଇସି ନାନୀ କରିକି ଦେଇଛନ୍ତି କୁନି ମାଙ୍କର, ଆମ ଘର ଲୋକଙ୍କ ପାଇଁ। ତ ଦେଖନ୍ତୁ, କେକ୍ଟା ପୁରା ବର୍ଥଡେ କେକ୍ ଭଳିଆ ହେଇଛି। ଧର ଦିଦି, ଲାଗେନା। ଏଇଟା କ'ଣ କି? ଏଇଟା କ'ଣଟେ? ବାର୍ଥଡେ କାଟିବୁ? ହଉ। ତ ଏଠି କେକ୍ଟା ଆସିଛି ଆଉ ଏଠି ସବୁ ମିଠା ମିଠି ସବୁ ଆସିଛି। ଖାଇବୁ? ରହ, ହାତ କାଟ, ହାତ କାଟ। ଦେଖନ୍ତୁ, ଆଜି ସାନମା ଆମର ଘରକୁ ଯାଇଥିଲେ। ଆସିଲା ବେଳକୁ ଆଜି ଚାଟ୍ ଆଣିଛନ୍ତି ଛୁଆମାନଙ୍କ ପାଇଁ, ଘର ଲୋକଙ୍କ ପାଇଁ। ତ କେତେ କେତେ ଚାଟ୍ ଆସିଥିଲା। ଏଠି ସାନମା ବସିକି ବାଣ୍ଟୁଛନ୍ତି ସବୁ ଚାଟ୍କୁ।
ଏଇଟା ତମର ଖୁଡ଼ୁଖୁଡ଼ୁ ନେଇଯିବ।
ଏଠି ରୂପାକୁ ମୁଁ ପଠେଇଥିଲି, କାଶ ହେଉଛି ବୋଲି ମମି ମୋତେ ଗାଳି ଦେଉଥିଲେ। ତ ଏଠି ଆମର ଗୋଲମରିଚ ସରିଯାଇଥିଲା, ମୁଁ ସେଥିପାଇଁ କାଢ଼ା କରିନଥିଲି କି ମମି ବି କରିନଥିଲେ। ତ ମୁଁ ଗୋଲମରିଚ ରୂପାଙ୍କୁ ପଇସା ଦେଇଥିଲି, ଗାଁ ଦୋକାନରୁ ଗୋଲମରିଚ ଆଣିଛନ୍ତି। ଏଥିରେ ଗୁଜୁରାତି ଆଣିଛନ୍ତି, ଏଠି ଲବଙ୍ଗ ଆଣିଛନ୍ତି। ଯାଉଛି ଟିକେ କାଢ଼ା କରିକି ପିଇବି। ତ ଏଇଟା ଦୋକାନରୁ ଆସିଯାଇଛି, ତାହେଲେ ମୁଁ ଡବାରେ ପୂରେଇକି ରଖିଦେବା ତାପରେ ଯାଇକି। ତ ଦେଖନ୍ତୁ, ଆଜି ରାତିରେ ଆମର ଡିନର ଯେଉଁ ଚିଙ୍ଗୁଡ଼ି ଆଜି ଦିନରେ ହେଇଥିଲା, ଯିଏ ଯାହା ଯେମିତି ଖାଇଥିଲେ, ଆଉ ଟିକେ ଟିକେ ଅଛି ଚିଙ୍ଗୁଡ଼ି ଭଜା। ବହୁତ ସାରା ତ ଆସିଥିଲା, ଦେଖିଥିବେ ଆପଣମାନେ, ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ସେ ଟିକେ ଟିକେ ଅଛି।
ତ ତାକୁ ଖାଇବେ। ଆଉ ଟିକେ ବିନ୍ସ ଆଳୁ ଗରମ ଗରମ ଭଜା ହେଲା। ସେପଟେ ରୁଟି ହେଉଛି, ଏଠି ବିନ୍ସ ଆଳୁ ଭଜା ହେଇଛି। ରୁଟି ଆଉ ଭଜା ଆଉ ଚିଙ୍ଗୁଡ଼ି ତରକାରୀ କି ଭଜା, ଚିଙ୍ଗୁଡ଼ି ଭଜା ଯାହାର ଯାହାର ଅଛି ଯିଏ ଯାହାର ଖାଇବେ। ତ ମୁଁ ଏଠି ଡିନର୍ ପାଇଁ ବିନ୍ସ ଆଳୁ ପିଆଜ ପକେଇକି ଭାଜୁଛି। ମୋର ଖାଇବା ରେଡ଼ି। ମୁଁ ଏଠି ସକାଳୁ ସିଝା ତରକାରୀ ଟିକେ ଆଉ ଚିଙ୍ଗୁଡ଼ି ଭଜା ରଖିଲି ଆଣିଛି, ଦୁଇଟା ରୁଟି, ଏଠି ବିନ୍ସ ଆଳୁ ଭଜା, ଏଠି ପିଆଜ ଲୁଣ। ରିଧି ଆଗ ସେଇଟାକୁ ଧରି ବସିଲାଣି ପିଆଜ ଲୁଣ ଖାଇବ ବୋଲି। ତ ଚାଲନ୍ତୁ ରାତିରେ ଆଜି ଖାଇଦେବା। ଧନ, ଲୁଣ ଖାଇବୁନି? ନା ନା ନା, ନେ।